50,000 ଟଙ୍କା ପୁରସ୍କାର, ଡର୍ଜନେ କେସ୍। 3 ବର୍ଷ ଧରି ପୁଲିସକୁ ଦେଉଛନ୍ତି ଚକମା। ସାଇସ୍ତାଙ୍କ ନାଁରେ ଅପରାଧର ଲମ୍ବା ଚିଠା।
ମାଫିଆ ନେତା ଅତିକ ଅହମ୍ମଦଙ୍କ ପତ୍ନୀ ସାଇସ୍ତା ପରଭିନ ଏବେ ଉତ୍ତରପ୍ରଦେଶ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। 2023 ମସିହାରେ ବହୁଚର୍ଚ୍ଚିତ ଉମେଶ ପାଲ ହତ୍ୟା ମାମଲା ପରଠାରୁ ସେ କେଉଁଆଡ଼େ ପଳାଇଛନ୍ତି। ସେ 3 ବର୍ଷରୁ ଅଧିକ ସମୟ ଧରି ପୁଲିସକୁ ଚକମା ଦେଇ ଚାଲିଛନ୍ତି। କେବେ ପୁଲିସ କଲୋନୀରେ ପିଲାଦିନ ବିତାଇଥିବା ସାଇସ୍ତା ଏବେ ହତ୍ୟା, ଦାଦାବଟି ଆଦାୟ, ଷଡ଼ଯନ୍ତ୍ର ଏବଂ ଠକେଇ ଅଭିଯୋଗରେ ପୁରା ଫସିଛନ୍ତି। ତାଙ୍କୁ ଧରିବାକୁ ଉତ୍ତରପ୍ରଦେଶ ପୁଲିସ 50,000 ଟଙ୍କାର ପୁରସ୍କାର ଘୋଷଣା କରିଛି। ଉତ୍ତରପ୍ରଦେଶର ରାଜନୈତିକ ଏବଂ ଅପରାଧ ଜଗତର କୁଖ୍ୟାତ ମାଫିଆ ନେତା ଅତିକ ଅହମ୍ମଦଙ୍କ ପତ୍ନୀ ସାଇସ୍ତା ପରଭିନ ୟୁପି ପୁଲିସ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ର ୱାଣ୍ଟେଡ୍ ତାଲିକାର ସବୁଠୁ ଆଗରେ। 2023 ଫେବୃଆରୀ 24 ପ୍ରୟାଗରାଜରେ ହୋଇଥିବା ବହୁଚର୍ଚ୍ଚିତ ଉମେଶ ପାଲ ହତ୍ୟା ମାମଲା ପରଠାରୁ ସାଇସ୍ତା ପରଭିନ କୁଆଡ଼େ ଫେରାର ଅଛନ୍ତି। ଅନେକ ପୁଲିସ ଦଳ, ଗୁଇନ୍ଦା ସଂସ୍ଥା ଏବଂ ସ୍ପେଶାଲ ଟାସ୍କ ଫୋର୍ସ ତାଙ୍କୁ ଖୋଜୁଛି, କିନ୍ତୁ ସେ ସବୁବେଳେ ପୁଲିସ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି। ସାଇସ୍ତା ପରଭିନଙ୍କ ବିରୁଦ୍ଧରେ ପ୍ରୟାଗରାଜର ବିଭିନ୍ନ ପୁଲିସ ଷ୍ଟେସନରେ ଏକାଧିକ ଗୁରୁତର ଅପରାଧିକ ମାମଲା ରହିଛି। ଏଥିରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର, ବଟି ଆଦାୟ, ଠକେଇ ଏବଂ ଅସ୍ତ୍ରଶସ୍ତ୍ର ଆଇନ ଭଳି ଗୁରୁତର ଅଭିଯୋଗ ରହିଛି। ଏବେ ନଜର ପକାଇବା ତାଙ୍କ ଅପରାଧିକ ତାଲିକା ଉପରେ। 2023 ଫେବୃଆରୀ 24ରେ ଉମେଶ ପାଲ ଏବଂ ତାଙ୍କର ଦୁଇ ସରକାରୀ ସୁରକ୍ଷାକର୍ମୀଙ୍କ ଦିବାଲୋକରେ ହତ୍ୟାର ମୁଖ୍ୟ ଅଭିଯୁକ୍ତ। ଅତିକ ଗ୍ୟାଙ୍ଗ ବା ଆଇଏସ୍ 227ର ଗୁଳିଚାଳକମାନଙ୍କୁ ଆର୍ଥିକ ସହାୟତା, ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ଯୋଗାଇବା ଏବଂ ଷଡ଼ଯନ୍ତ୍ରରେ ସାମିଲ ଥିବା ଅଭିଯୋଗ। ଅତିକ ଜେଲ୍ ଯିବା ପରେ ପ୍ରୟାଗରାଜର ବିଲ୍ଡର, ସମ୍ପତ୍ତି ଡିଲର ଏବଂ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଚାନ୍ଦା ଆଦାୟ ମାମଲା, ନକଲି ନାଁ ଏବଂ ଠିକଣାରେ ସିମ୍ କାର୍ଡ ପାଇବା ଏବଂ ବେଆଇନ ଜମି କାରବାରରେ ନକଲି କାଗଜପତ୍ର ପ୍ରସ୍ତୁତ କରିବାର ଅଭିଯୋଗ, ଗୁଳି ଚଳାଇଥିବା ଲୋକଙ୍କୁ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ କ୍ୟାଟ୍ରିଜ୍ ଯୋଗାଇବା ସହିତ ସମ୍ପୃକ୍ତି। ଅତିକ ଅହମ୍ମଦଙ୍କ ମାଫିଆ ଗ୍ୟାଙ୍ଗ ପରିଚାଳନା କରିବା ପାଇଁ ୟୁପି ପୁଲିସ ସାଇସ୍ତାଙ୍କ ଉପରେ ଗ୍ୟାଙ୍ଗଷ୍ଟର ଆକ୍ଟ ମଧ୍ୟ ଲଗାଇଛି। ହାଜର ନ ହେବା ଏବଂ ପଳାତକ ଘୋଷଣା କରାଯିବା ପାଇଁ ଆଇପିସି ଧାରା 174A ଅନୁଯାୟୀ ପୃଥକ କାର୍ଯ୍ୟାନୁଷ୍ଠାନ ମାମଲା ମଧ୍ୟ ପଞ୍ଜୀକୃତ ହୋଇଛି। 3 ବର୍ଷରୁ ଅଧିକ ସମୟ ଧରି ଲୁଚି ବୁଲୁଛନ୍ତି ସାଇସ୍ତା। ତାଙ୍କ ସ୍ୱାମୀ ଅତିକ ଅହମ୍ମଦ, ଭାଇ ଭଉଣୀ ଅଶରଫ ଏବଂ ପୁଅ ଅସ୍ତର ତାଙ୍କ ପଳାୟନ ସମୟରେ ହିଁ ପ୍ରାଣ ହରାଇ ସାରିଛନ୍ତି। ସାନ ପୁଅର ବି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସାଇସ୍ତା ପରଭିନ ଅତିକର ଗ୍ୟାଙ୍ଗ ଚଳାଉଥିଲେ। ଗୁଳି ଚଳାଇଥିବା ଲୋକଙ୍କୁ ପାଣ୍ଠି ଏବଂ ଆଶ୍ରୟ ଯୋଗାଇବାରେ ସେ ମୁଖ୍ୟ କାର୍ପଟଦାର ଥିଲେ। ୟୁପି ପୁଲିସ ଏବଂ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଖୋଜୁଥିଲେ ବି ତାଙ୍କର ଟେର୍ ପାଉନାହିଁ।